ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ, କହିଲେ ସାକ୍ଷାତକାର ସୌଜନ୍ୟମୂଳକ ଥିଲା, ଭେଟିଦେଲେ ଦି ଟଲମ୍ୟାନ୍ ପୁସ୍ତକ, ଅନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇନି। ବିଜେପୁର ପ୍ରଚାର ମଇଦାନରେ ଗ୍ଲାମର ୱାର, ଭୋଟରଙ୍କ ମନ ଜିଣିବାକୁ ଯୋଦ୍ଧାଙ୍କ ଆୟୁଧ ସିନେଷ୍ଟାର। ଏପଟେ ବିଜେପୁର ବ୍ଲକରେ ଭୋଟରଙ୍କ ସମସ୍ୟା ପରଖିଲା ଓଟିଭି ଟିମ୍। ମାଓ ଇଲାକାରେ ବାଟବଣା ମୋବାଇଲ ବ୍ୟାଙ୍କିଂ, ଅବିଭକ୍ତ କୋରାପୁଟରେ ଗଡୁନି ଭ୍ରାମ୍ୟମାଣ ବ୍ୟାଙ୍କ ଗାଡ଼ି, ଯୋଜନାର କାର୍ଯ୍ୟକାରିତା ନେଇ କେନ୍ଦ୍ରର ଖୋଳତାଡ଼। ମୁମ୍ବାଇ ପିଏନବି ଶାଖାରେ 11,000 କୋଟିରୁ ଅଧିକ ଜାଲିଆତି ଅଭିଯୋଗ, ଖସିଗଲା ବ୍ୟାଙ୍କର ସେୟାର, ନିବେଶକଙ୍କ ପ୍ରାୟ 3,000 କୋଟି କ୍ଷତି, ସିବିଆଇକୁ ଗଲା ମାମଲା। ମହାଶିବରାତ୍ରିରେ ମହାଦେବଙ୍କ ଉପାସନା, ଜାଗର ଯାତ୍ରା ପାଇଁ ସବୁ ଶୈବ କ୍ଷେତ୍ରରେ ଭକ୍ତଙ୍କ ଭିଡ଼, ଲିଙ୍ଗରାଜ ପୀଠରେ ରାତି 10ରେ ଉଠିବ ମହାଦୀପ। ଏବଂ ଭାଲେଣ୍ଟାଇନ୍ସ ଡେରେ ପବିତ୍ର ପ୍ରେମର ନିଆରା କାହାଣୀ, ଏସିଡି ଆକ୍ରମଣ ପୀଡ଼ିତା ପ୍ରମୋଦିନୀଙ୍କ ଯନ୍ତ୍ରଣାର ସାଥୀ ସରୋଜ ହେବେ ଜୀବନର ସାଥୀ, ଲକ୍ଷ୍ନୌରେ ସରିଲା ନିର୍ବନ୍ଧ। ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀର ଲୋକ କଲ୍ୟାଣ ମାର୍ଗରେ ଥିବା ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ଆଲୋଚନା ପରେ ନବୀନ କହିଛନ୍ତି ଯେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ସେ ପ୍ରଧାନମନ୍ତ୍ରୀଙ୍କୁ ବିଜୁ ବାବୁଙ୍କ ଜୀବନୀ ଉପରେ ନିକଟରେ ପ୍ରକାଶିତ ଦି ଟଲମ୍ୟାନ୍ ପୁସ୍ତକ ଭେଟି ଦେଇଥିବା ନବୀନ କହିଛନ୍ତି। ଏହି ଅବସରରେ ବିଜୁ ବାବୁଙ୍କ ଜୀବନୀ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପୋଲାଭରମ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇଛି କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ ଯେ ଅନ୍ୟ କୌଣସି ପ୍ରସଙ୍ଗରେ କଥାବାର୍ତ୍ତା ହୋଇନାହିଁ। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 20 ମିନିଟ୍ ଧରି ଆଲୋଚନା ହୋଇଥିଲା। ରାଜ୍ୟରେ ବିଜେପି ବିଜେଡି ଲଢ଼େଇ ତୀବ୍ର ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଦୁଇ ନେତାଙ୍କ ଏହି ଭେଟଘାଟକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନବୀନ ଏବେ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି।
I met the Prime Minister for 20 minutes. It was a courtesy call. I gave him the recently published book on Biju Babu, a biography on Biju Babu, and we discussed Biju Babu for a little while. That was all.
Sir, any demand for Polavaram or Mahanadi issues or
There were no discussions of that kind. It was just a courtesy call.
Thank you. Thank you.
ଜମି ଆସୁଛି ବିଜେପୁର ଲଢ଼େଇ। ଭୋଟରଙ୍କୁ ମନାଇବା ପାଇଁ ସିନେ ଷ୍ଟାରଙ୍କୁ ଧରି ପ୍ରଚାରରେ ଜି ଜାନ୍ ଲଗାଇଦେଲେଣି ରାଜନୈତିକ ଦଳ ଓ ପ୍ରାର୍ଥୀ। ଯେତିକି ଯେତିକି ଭୋଟ ଗ୍ରହଣର ତାରିଖ ପାଖଉଛି, ସେତିକି ବଢ଼ି ଚାଲିଛି ମଇଦାନରେ ଷ୍ଟାର ୱାର।
ପ୍ରଚାର ମଇଦାନରେ ଘମାସାନ। ଆରୋପ ପ୍ରତ୍ୟାରୋପ, ପ୍ରତିଶ୍ରୁତିର ବର୍ଷା ଭିତରେ ଗ୍ଲାମରର ତଡ଼କା। ଭୋଟରଙ୍କ ମନ ଜିଣିବାକୁ ଏବେ ଯୋଦ୍ଧାଙ୍କ ମୁଖ୍ୟ ଆୟୁଧ ସିନେ ଷ୍ଟାର। ଆଉ ଏହି ଷ୍ଟାର ଲଢ଼େଇରେ ଆଗରେ BJD, BJP. BJD Ollywood star Anubhav, Akash ଓ ଅରିନ୍ଦମଙ୍କୁ ଧରି ରୋଡ୍ ଶୋ ଓ ଡୋର ଟୁ ଡୋର କ୍ୟାମ୍ପେନିଂ ଜରିଆରେ ଭୋଟରଙ୍କୁ ଭେଟୁଛି। ଆଉ ଏପଟେ ନୂଆ କରି ପଦ୍ମ ଧରିଥିବା ବର୍ଷିଆନ ସିନେ ଅଭିନେତ୍ରୀ ମହାଶ୍ୱେତା ରାୟ, ମିହିର ଦାସ, ଅନୁ ଚୌଧୁରୀ, ଶ୍ରୀତମ ଦାସଙ୍କୁ ଧରି ପ୍ରଚାରରେ ମାତିଛି ବିଜେପି।
ମୁଁ ଭାବୁଛି ଏହା ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା। ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ଆସିଛି। ବିଶେଷ କରି ସମଗ୍ର ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାରେ ବିଜେପୁରବାସୀଙ୍କୁ ସାମିଲ କରିବା ପାଇଁ ଆମେ ଆସିଛୁ। ବିଜୁ ଜନତା ଦଳ ବିଜେପୁରରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ମୁଁ ମୋର ଆମ ବିଜେପି ପାର୍ଟି ଏକଦମ ଲାଗି ଯାଇଛନ୍ତି ଯେ ସତଟାକୁ ଲୋକଙ୍କ ଆଖିକୁ ଆଣିବା ପାଇଁ। ଯଦି ସେଇ ସତଟାକୁ ଦେଖି ଲୋକମାନେ ଭୋଟ ଦେବେ, ଆଉ ମୋ ପାଇଁ ମତେ ଲାଗୁଛି ଯେ ନିହାତି ଏବେ ସତ ସେମାନଙ୍କ ସାମ୍ନାରେ ଆସିଗଲାଣି, ଆଉ ତା ଭୋଟରେ ନିହାତି ପରିଣତ ହବ।
ପ୍ରଚାର ମଇଦାନରେ ସିନେ ଷ୍ଟାରଙ୍କ ଏ ଲଢ଼େଇରେ ପଛରେ ପଡ଼ିଛି କଂଗ୍ରେସ। କିନ୍ତୁ ତୁଙ୍ଗ ନେତାଙ୍କୁ ଧରି ଛୋଟ ସଭା ଓ ଡୋର ଟୁ ଡୋର କ୍ୟାମ୍ପେନିଂରେ ଲାଗିଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ। ତାଙ୍କ ମତରେ ଭୋଟର ହିଁ ଦଳର ଅସଲି ଷ୍ଟାର।
ଅଭିନେତାମାନଙ୍କୁ ଆଣିବା କେବଳ ଏ ଅଞ୍ଚଳର ସମସ୍ୟାକୁ ଡାଇଭର୍ଟ କରିବା ପାଇଁ ଏମାନେ ଆଣୁଛନ୍ତି। ଆମର କଂଗ୍ରେସ ଦଳର ଷ୍ଟାର ହେଉଛନ୍ତି ଆମର ଚାଷୀମାନେ, ଆମର ଶ୍ରମିକମାନେ, ଗାଁ ଗହଳିର ମା ଭଉଣୀମାନେ। ଆପଣ ଦେଖନ୍ତୁ, ଆଜି ଶହ ଶହ ଯୁବକ ସାଇକେଲରେ, ମୋଟରସାଇକେଲରେ ମୋ ପାଇଁ ବୁଲୁଛନ୍ତି। ସେମାନେ ମୋ ଷ୍ଟାର କ୍ୟାମ୍ପେନର।
24 ତାରିଖରେ ଭୋଟ, 22 ସନ୍ଧ୍ୟାରେ ପ୍ରଚାର ସରିବ। ତେଣୁ ବାକି ଥିବା ଦିନରେ ମଇଦାନରେ ଆହୁରି ଜମିବ ଷ୍ଟାର ଲଢ଼େଇ। ବରଗଡ଼ରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେପୁର ଉପନିର୍ବାଚନରେ ବିଜେଡି ଭଲ ବ୍ୟବଧାନରେ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀ ଗସ୍ତ ପୂର୍ବରୁ ନବୀନ କହିଥିଲେ ଯେ ବିକାଶମୂଳକ କାର୍ଯ୍ୟ ଓ ଜନମଙ୍ଗଳକାରୀ ଯୋଜନା ପାଇଁ ଲୋକେ ଦଳ ଉପରେ ଆସ୍ଥା ରଖିଛନ୍ତି।
We will be winning the Bijepur by-elections with a good margin. Our development works and welfare schemes will work for us.
ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚିତ ନାଁ ବିଜେପୁର। ଭୋଟ ରାଜନୀତିର ଚର୍ଚ୍ଚା ଭିତରେ କିନ୍ତୁ ଲୁଚି ଯାଇଛି ଭୋଟରଙ୍କ ସମସ୍ୟା। ନିର୍ବାଚନ ମଣ୍ଡଳୀର ଅନ୍ୟ ଦୁଇ ବ୍ଲକ ଭଳି ବିଜେପୁରରେ ପାଣି ପାଇଁ ହାହାକାର ଚାଷୀ, ଅନ୍ୟପଟେ ଅଭାବୀ ତନ୍ତରେ ଛନ୍ଦି ହୋଇ ପଡ଼ିଛନ୍ତି ବୁଣାକାର। ପୂର୍ବରୁ ଆମେ ଗାଇସିଲେଟ୍ ବ୍ଲକ ସମସ୍ୟା ଦେଖାଇଥିଲୁ, ତେବେ ଆଜି ଦେଖିବା ବିଜେପୁରର ବାସ୍ତବ ସ୍ଥିତି।
ତନ୍ତର ଏ ଗତି ଯେତେ ବଢ଼ିଲେ ବି ଏବେ ଆଉ ପେଟ ପୁରୁନି। ନିର୍ବାଚନର ହାଇଭୋଲ୍ଟେଜ ପ୍ରଚାରରେ ଯେମିତି ହଜିଯାଇଛି ତନ୍ତର ଏ ଠକ୍ ଠକ୍ ଶବ୍ଦ। କାହାରି କାନରେ ପଡୁନି ଅଭାବୀ ବୁଣାକାର ପରିବାରର ସମସ୍ୟା।
ତନ୍ତ ବସିଛି, ତନ୍ତି ବଞ୍ଚିଛି, ଦେଶରୁ ମିଳୁଛି ସ୍ୱୀକୃତି, ସମ୍ମାନ, ପରିଚିତି। ହେଲେ ସୁଜନୀ ମଣିଷଙ୍କ ପିଠିରୁ ହଟି ପାରୁନି ଅଭାବୀର ଟ୍ୟାଗ।
ବିଜେପୁର ବ୍ଲକରେ ରହିଛି ଏହିଭଳି ଅନେକ ହାତବୁଣା ତନ୍ତ। ବୁଣାକାର ସଂଖ୍ୟା 10,000ରୁ ଅଧିକ। ନିର୍ବାଚନ ଆସିଲେ ନେତାମାନେ ଆସି ଏଠି ପ୍ରତିଶ୍ରୁତି ଦିଅନ୍ତି, ହେଲେ ବୁଣାକାରଙ୍କ ସମସ୍ୟା ଯେଉଁଠିକୁ ସେଇଠି। ଶାଢ଼ୀ ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଥିବା ସୂତା MRP ଅନୁଯାୟୀ ମିଳୁନାହିଁ। ଭିତ୍ତିଭୂମିର ଢେର ଅଭାବ। ବୁଣାକାର ଭତ୍ତା ମଧ୍ୟ ମିଳୁନାହିଁ। ଏତେ ସବୁ ଅଭାବ ଭିତରେ ଶାଢ଼ୀ ବୁଣିଲେ ମଧ୍ୟ ସବୁଠାରୁ ବଡ଼ ସମସ୍ୟା ସାଜିଛି ବଜାର।
3 ଦିନ 4 ଦିନ ପରେ ଶାଢ଼ୀ ଖଣ୍ଡେ ବାହାରୁଛି। ଆଉ ଜାଗା ଟିକେ କମ୍ ହଉଛି, ଟିକେ ଲାଇଟ୍ ସୁବିଧା ନାଇଁ ହେବାର୍, ଘର ସୁବିଧା ନାଇଁ ହେବାର୍, ଆର୍ ଟିକେ ଘର ମାନେ ଦେବାର୍ କଥା।
ସମସ୍ୟା ତ ବହୁତ ହଉଛି। ଆର୍ ଆମେ ଆମ ସମସ୍ୟା ଯେତିକି ଥାଉ, ସରକାର ବହୁତ ଘୋଷଣା କରୁଛନ୍, କିନ୍ତୁ ନାଇଁ ପାଇବାର୍। ଯେତିକି ସାମାନ ଦେଉଛି, କେମିତି ସରକାରୀ ସାହାଯ୍ୟ ପାଇଲା ସାମାନ ଉଠି ନାଇଁ।
କେବଳ ବୁଣାକାର ନୁହନ୍ତି, ଚାଷୀ ମଧ୍ୟ ଏଠି ଭଗବାନଙ୍କ ଭରସାରେ। ପଡ଼ିଆ ପଡ଼ିଛି ଏକର ଏକର ଚାଷ ଜମି। ଗଲା 3 ବର୍ଷ ହେଲା ଏଠି ମରୁଡ଼ି। 21ଟି ପଞ୍ଚାୟତ ମଧ୍ୟରୁ ଗୋଟିଏରେ ବି ଜଳସେଚନର ସୁବିଧା ନାହିଁ।
We have decided to implement Bijepur Lift Canal System, which would be the first of its kind.
ଉପନିର୍ବାଚନ ପୂର୍ବରୁ ରାଜ୍ୟ ସରକାର Gangadhar Meher lift irrigation project ଘୋଷଣା କରିଛନ୍ତି। 1246 କୋଟି ଟଙ୍କାର ଏହି ପ୍ରକଳ୍ପକୁ ନେଇ ଚାଷୀଙ୍କ ମନରେ ଅନେକ ଆଶା। ହେଲେ ଏ ପ୍ରକଳ୍ପ କେବେ ବାସ୍ତବ ରୂପ ନେଉଛି ତାକୁ ହିଁ ଅପେକ୍ଷା କରିଛନ୍ତି ଏମାନେ।
ବିଜେପୁର ବ୍ଲକ ଆମର ଚାଷୀ ଆଜ୍ଞା ସଭେ, ଆରୁ ବର୍ଷା ନାଇଁ, ଚାଷ ବାସ କରି ନାଇଁ ହେବାର୍, ଛୁଆମାନକେ ପାଏନ୍ ନାଇଁ, ଧାନ ଚଉଲ ବି ନାଇଁ ହେବାର୍। 3 ବରଷ ହେଲାନ ଲାଗତ ଲାଗତ।
ହଁ, ଆଗରୁ ଆମର ଅଞ୍ଚଳଟା ତ ମରୁଡ଼ି ଅଞ୍ଚଳ ବେଲେ ଏଇଟା ଯଦି ହେଇଯିବା ବୋଲେ ଆମର ଏରିଆଟା ଭଲ କରି କିଛି ଗୋଟେ ଲାଭ ପାଇମୁ ବୋଲି ଆମେ ଆଶା କରୁଛୁ।
ବରଗଡ଼ ଦେଇ ମହାନଦୀ ଯାଇଛି, ହେଲେ ବିଜେପୁର ବ୍ଲକକୁ ପାଣି ନାହିଁ। ନିର୍ବାଚନ ଆସିବା ପରେ ଏବେ ରାଜ୍ୟ ସରକାରଙ୍କ ଚିନ୍ତା ଜଳସେଚନ। ଖାସ୍ ସେଇଥିପାଇଁ ଏଇଠାରେ ନିର୍ମାଣ ହେବ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରକଳ୍ପ। ଏଇଠୁ ବିଜେପୁର, ସୋହେଲା ଏବଂ ବରପାଲିକୁ ପାଣି ଯିବ ଏବଂ ଜଳସେଚିତ ହେବ।
ପାରମ୍ପରିକ ଧାନ ଚାଷ ଛଡ଼ା ନିଜ ଉଦ୍ୟମରେ ଏହି ବ୍ଲକର ଅଳ୍ପ କିଛି ପଞ୍ଚାୟତରେ ଚାଷୀ ପନିପରିବା ମଧ୍ୟ ଚାଷ କରୁଛନ୍ତି। ଜାରିଙ୍ଗ ପଞ୍ଚାୟତ ଏବଂ ଆଖପାଖ ଆଉ କିଛି ପଞ୍ଚାୟତରେ ବିଭିନ୍ନ ପ୍ରକାରର ପରିବା ଚାଷ ହେଉଥିଲେ ମଧ୍ୟ ସରକାରୀ ପ୍ରୋତ୍ସାହନ ନାହିଁ। ମାର୍କେଟିଂ ସୁବିଧା ନଥିବାରୁ ବାହାର ବ୍ୟବସାୟୀଙ୍କ ହାତରେ ଉତ୍ପାଦ ଟେକିଦେବାକୁ ବାଧ୍ୟ ହେଉଛନ୍ତି ଚାଷୀମାନେ।
ସରକାର ନାଇଁ ଦିଏ କେବେ ନାଇଁ। ହଁ, ହେଥିର୍ଲାଗି କମ୍ ରେଟ୍ ହଉଛେ। ଆର୍ ସୁବିଧା ବି ଆମେ ନାଇଁ ପାଇବାର୍, ଅଧିକା ରେଟ୍ ବି ବିକି ନାଇଁ ପାରବାର୍। ଆଉ ରେଟ୍ କମିଗଲେ ବୁଡ଼ି ଯାଏସୁଁ ବିଲ।
ବିଜେପୁରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
Mao ଇଲାକାରେ ବାଟବଣା ମୋବାଇଲ ବ୍ୟାଙ୍କିଂ ସେବା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୋକଙ୍କ ହାତ ପାଆନ୍ତାକୁ ବ୍ୟାଙ୍କ ସେବା ପହଞ୍ଚାଇବାକୁ ରାଜ୍ୟ ପାଖକୁ ଆସିଥିଲା 60 କୋଟି ଟଙ୍କାର ଅନୁଦାନ। ଏ ଟଙ୍କା ସମ୍ପୂର୍ଣ୍ଣ ଖର୍ଚ୍ଚ ବି ହୋଇଛି, ହେଲେ ଅଟକି ଯାଇଛି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବ୍ୟାଙ୍କ ସେବାର ଗାଡ଼ି। ଯୋଜନାର କାର୍ଯ୍ୟକାରିତାର ଏଭଳି ସ୍ଥିତିକୁ ନେଇ ଓଡ଼ିଶା ସମେତ ଦେଶର 35ଟି ଅତ୍ୟଧିକ ମାଓପ୍ରବଣ ଜିଲ୍ଲାର ରାଜ୍ୟମାନଙ୍କୁ ତଥ୍ୟ ମାଗିଛି କେନ୍ଦ୍ର।
ମୋବାଇଲ ବ୍ୟାଙ୍କ ସେବା, ଘର ମୁହଁକୁ ଆସିବ ବ୍ୟାଙ୍କ, ଏମିତି ସ୍ଲୋଗାନ ଶୁଣି ବେଶ ଖୁସି ହୋଇଥିଲେ ମାଓ ପ୍ରଭାବିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକେ। ବସ୍ରେ ସଜେଇ ହୋଇ ମୋବାଇଲ ବ୍ୟାଙ୍କ ବି ହାତ ପାଖକୁ ଆସିଲା। ଆଉ ଦିନ କେଇଟା ପରେ ଏ ହେଉଛି ବାସ୍ତବତା। ରାୟଗଡ଼ା କାଶୀପୁର ଟିକିରି ସମବାୟ ସମିତି ପରିସରରେ ଖତ ଖାଉଛି ମୋବାଇଲ ବ୍ୟାଙ୍କ ସେବା। ବସ୍ ଅଚଳ, ଇଣ୍ଟରନେଟ୍ ଅଚଳ, ସେବା ବି ଅଚଳ। 8 ମାସ ହେବ ଏମିତି ପଡ଼ି ରହିଛି ବସ୍। ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ ବ୍ୟାଙ୍କ ସେବା ଦେବା ପାଇଁ ଆସିଥିବା ବସ୍ଟି କୋରାପୁଟର ବୋରିଗୁମା ସମବାୟ ସମିତି ପରିସରରେ ପଡ଼ି ରହିଛି। କୋରାପୁଟର ଲକ୍ଷ୍ମୀପୁରରେ ମଧ୍ୟ ଲୋକଙ୍କ ହାତ ପାଆନ୍ତରେ ବ୍ୟାଙ୍କ ସେବା ଦେବାକୁ ଶୁଭାରମ୍ଭ ହୋଇଥିଲା ମୋବାଇଲ ବ୍ୟାଙ୍କର। ଏଠି ବି ସମାନ ଦଶା, ପରିତ୍ୟକ୍ତ ହୋଇ ପଡ଼ି ରହିଛି ବ୍ୟାଙ୍କ ସେବା ପାଇଁ ଆସିଥିବା ବସ୍। ମାଲକାନଗିରିର ଶିଖପାଲିରେ ଥିବା ମୋବାଇଲ ବ୍ୟାଙ୍କ ଇଣ୍ଟରନେଟ୍ ନଥିବାରୁ କାମ କରିପାରୁନାହିଁ।
ମୋବାଇଲ ବସ୍ ସେବା ତ ସେ ପଡ଼ିକି ରହିଛି, ସେଇଟା ଆମର ଇଏରେ ମିନି ବ୍ୟାଙ୍କରେ ପଡ଼ିକି ରହିଛି, ଲୋକଙ୍କ କାମରେ ଆସୁନି, ଲାଭ କିସ ଅଛି? ପଡ଼ିକି ରହିଲେ କିସ ହବ? ବ୍ୟାଙ୍କରେ କ୍ୟୁ, ପଇସା ଆଣିଲା ବେଳକୁ ଘଣ୍ଟା ଘଣ୍ଟା ପ୍ଲସ୍ ମାଗୁଛନ୍ତି ଆମକୁ, ପାନ୍ କାର୍ଡ଼ ଆଣ ଆଉ ଆଧାର କାର୍ଡ଼ ଆଣ।
ଲୋକମାନେ ସହଜରେ ସେ ମୋବାଇଲ ATM ଭ୍ୟାନ୍ରୁ ପଇସା ପତ୍ର ଉଠାଇ ପାରୁଥିଲେ। କିନ୍ତୁ ଦୁଃଖର ବିଷୟ ଯେ କେତେ ଦିନ ତଳେ ଜଣାପଡ଼ୁଛି ସେ ମୋବାଇଲ ATM ଭ୍ୟାନ୍ଟି କିଛି ଦିନ କାମ କଲା ପରେ ତାହାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଗୋଟେ ନୈରାଶ୍ୟ ଭାବ ପ୍ରକାଶ ପାଉଛି।
ଏପଟେ ସମବାୟ ବିଭାଗର ତଥ୍ୟ କହୁଛି, 20ଟି ବ୍ଲକ ପାଇଁ ଆରମ୍ଭ ହୋଇଥିବା ମୋବାଇଲ ବ୍ୟାଙ୍କିଂ ସେବା କୋରାପୁଟର ଦଶମତପୁର ଓ ମାଲକାନଗିରିର କୁଡୁମୁଲଗୁମ୍ମାରେ କାମ କରୁଛି। ବିଭାଗର ମନ୍ତ୍ରୀ କିନ୍ତୁ କହୁଛନ୍ତି, ମାଲକାନଗିରିକୁ ବାଦ ଦେଲେ ଅନ୍ୟ ସବୁ ସ୍ଥାନରେ ମୋବାଇଲ ବ୍ୟାଙ୍କ ସେବା ଠିକ୍ ଭାବେ ସେବା ଦେଉଛି।
ପୂର୍ବରୁ ଅଭିଯୋଗ ଥିଲା, ମୁଁ ଡିପାର୍ଟମେଣ୍ଟ ସେକ୍ରେଟାରୀ ଗୋଟେ ଇନକ୍ୱାରି କରିବା ପାଇଁ ଅର୍ଡ଼ର ମଧ୍ୟ ଦେଇଥିଲି। କିନ୍ତୁ ଅବିକା ଡାଇରେକ୍ଟଲି ଏମ୍ଡିଙ୍କ ସାଥିରେ କଥା ହେଲା ଜଣାପଡ଼ିଲା, those who are utilizing this vans, ସେ କହୁଛନ୍ତି ଏକ୍ସେପ୍ଟ ମାଲକାନଗିରି ଅନ୍ୟ ସବୁ କାମ କରୁଛି। We are trying ଯେ ସେ ଏରିଆକୁ ମଧ୍ୟ କେମିତି ଟଚ୍ ହେଇପାରିବ।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 2013-14 ବର୍ଷରେ ଉପାନ୍ତ ଅଞ୍ଚଳର ଲୋକଙ୍କ ହାତ ପାଆନ୍ତାରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ମୋବାଇଲ ବ୍ୟାଙ୍କ ସେବା। ଏଥିପାଇଁ 60 କୋଟି ଟଙ୍କା ଆସିଥିଲା। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସବୁ ଟଙ୍କା ଖର୍ଚ୍ଚ କରିଛି ବୋଲି ଦର୍ଶାଉଛି। ତେବେ ପ୍ରଶ୍ନ, 60 କୋଟି ଖର୍ଚ୍ଚରେ ଆରମ୍ଭ ହୋଇଥିବା ଏ ସେବା ବର୍ଷ କେତେଟା ଭିତରେ ବାଟବଣା ହୋଇଗଲା କେମିତି? କଲ୍ୟାଣ ସିଂହପୁର ମାଉଡ଼ି ବାରିକ, ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଆଜି 54ତମ ଜୟନ୍ତୀ ପାଳିତ ହୋଇଯାଇଛି। ଲୁଲୁଙ୍କ ପୈତୃକ ଗାଁ ବ୍ରହ୍ମଗିରିସ୍ଥିତ ଗଡ଼ରୋଡଙ୍ଗରେ ବିଜେପି ପକ୍ଷରୁ ମହାସମାରୋହରେ ଲୁଲୁଙ୍କ ଜୟନ୍ତୀ ପାଳନ କରିଛି ବିଜେପି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଉପସ୍ଥିତ ଥିଲେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଝିଅ ଉପାସନାଙ୍କ ସମେତ ବିଜେପିର ବହୁ କର୍ମୀ ଓ ନେତା। ଏହି ଅବସରରେ ସେଠାରେ ଲୁଲୁଙ୍କ ଏକ ବିଶାଳ ପ୍ରତିମୂର୍ତ୍ତିର ଅନାବରଣ କରାଯାଇଥିଲା। ପରେ ପରେ ସାଧାରଣ ସଭାରେ ଲୁଲୁଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ବହୁ ବିଜେପି କର୍ମୀ ଓ ନେତା। ସାଧାରଣ ସଭାରେ ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ଗତକାଲି କାକଟପୁର ବିଡିଓଙ୍କୁ ଦଳର ଲୋକମାନେ ଗୋବରମାଡ଼ କରିଥିଲେ ହେଁ କାହିଁକି ସେମାନଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫା 307 ଲଗାଗଲାନି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି।
ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ଘରେ ଆପଣଙ୍କ ମନ୍ତ୍ରୀଙ୍କ ପ୍ରରୋଚନାରେ ଆକ୍ରମଣ ହେଲା, ଆପଣ ମୁହଁ ଖୋଲିଲେ ନାହିଁ। ଗତକାଲି କାକଟପୁର ବିଡ଼ିଓଙ୍କୁ ଆପଣଙ୍କ ଦଳୀୟ ଲୋକମାନେ, ବିଧାୟକଙ୍କ ଲୋକମାନେ ଗୋବର ପକାଇଲେ, କାହିଁ ତାଙ୍କ ନାଁରେ ତ ଆପଣ ହତ୍ୟା ଅଭିଯୋଗ ଆଣିଲେନି? କେବଳ ଏକ ମେରିରାୟ ଶାସନ ଚଲେଇବାର ଅପଚେଷ୍ଟା କରୁଛନ୍ତି, ସେମାନେ ବିଫଳ ହେବେ।
ନାଇଁ, ବିଜେଡି ବିଧାୟକଙ୍କର ସମର୍ଥକ ବୋଲି ଯାହା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ସେ କଥାର କିଛି ସତ୍ୟତା ନାହିଁ। ଯେଉଁମାନେ ଗୋବର ପକେଇଛନ୍ତି ବିଡିଓଙ୍କୁ ସେମାନଙ୍କ ଉପରେ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେଇଛି। ପ୍ରତି କଥାରେ ଖିଅ କାଢିବା ଇଏ ହେଉଛି ଧର୍ମେନ୍ଦ୍ରଙ୍କର ଅଭ୍ୟାସରେ ପରିଣତ ହେଇ ସାରିଲେଣି। ତେଣୁ ଯାହା ସେ କହୁଛନ୍ତି ସେ କଥାରେ କିଛି ସତ୍ୟତା ନାହିଁ।
ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ 54ତମ ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସହପ୍ରଭାରୀ ଶୁଭଙ୍କର ସରକାର, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଅନ୍ତର୍ଜାତୀୟ ଆଥଲେଟ୍ ଅମିୟ ମଲ୍ଲିକ ଓ କରାଟେକା ଭାଲେନା ଭାଲେଣ୍ଟିନାଙ୍କ ସମେତ ରାଜ୍ୟର ବହୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୁର୍ବେଦିକ ଓ ହୋମିଓପାଥି ପାଠ୍ୟକ୍ରମରେ ଆଡମିସନ ପାଇଁ ଆଉ ଓଜେଇ ନୁହେଁ, ଏଣିକି ଦେବାକୁ ହେବ National Eligibility cum Entrance Test ବା ନିଟ୍। ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତା ସହିତ ମେଧାବୀ ଛାତ୍ରଙ୍କୁ ଆଡମିସନର ସୁଯୋଗ ଲକ୍ଷ୍ୟରେ ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତା ସହିତ ବିଦେଶରେ ଡାକ୍ତରୀ ପଢ଼ା ପାଇଁ ମଧ୍ୟ ନିଟ୍କୁ ବାଧ୍ୟତାମୂଳକ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୋଜନା ରଖିଛି। ତେବେ ଏହି ବର୍ଷରୁ ଏହି ନୂଆ ନିୟମ ଲାଗୁ ହେବାକୁ ଥିବାବେଳେ ଏହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍।
ଆୟୁର୍ବେଦିକ ଏବଂ ହୋମିଓପାଥି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଓଜେଇଇ ବଦଳରେ ଦେବାକୁ ପଡ଼ିବ ନିଟ୍। ଡାକ୍ତରୀ ପାଠରେ ସମାନତା ଆଣିବା ପାଇଁ ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶ ପରେ ଏବର୍ଷ ବିଏଏମ୍ଏସ୍ ଏବଂ ବିଏଚ୍ଏମ୍ଏସ୍ ପାଠ୍ୟକ୍ରମରେ ଆଡମିସନ ପାଇଁ ହୋଇଥିବା ଓଜେଇଇ ଆବେଦନକୁ ବାତିଲ କରିଦିଆଯିବା ସହ ରେଜିଷ୍ଟ୍ରେସନ ଫିକୁ ଫେରାଇ ଦିଆଯିବ। ମାର୍ଚ୍ଚ 9 ସୁଦ୍ଧା ପୁଣିଥରେ ନିଟ୍ ପାଇଁ ରେଜିଷ୍ଟ୍ରେସନ ହେବ।
ନିଟ୍ ମାଧ୍ୟମରେ ହିଁ ୟୁନିଫର୍ମିଟି ମେଣ୍ଟେନ୍ ହେବ, ଏଇଟା ସ୍ୱାଗତ ଯୋଗ୍ୟ।
ଆଉ ଏଥିରେ ହେଲେ ହିଁ ଯେଉଁ ଏଲୋପାଥିକ୍ ଆୟୁର୍ବେଦିକ ପିଲା ଯେଉଁମାନେ ନେଗ୍ଲେକ୍ଟ କରିଦିଅନ୍ତି କି ତାର କିଛି ଏବେ ଭ୍ୟାଲ୍ୟୁ ରହୁନି, ସେଇଥିରେ ହିଁ ଏବେ ଭ୍ୟାଲ୍ୟୁ ଉଠିଯିବ। ଆଉ ସେଇଟା ହେଲେ ହିଁ ସବୁ ପିଲାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆସିବ ଆଉ ପିଲା ଆହୁରି ପଢ଼ିବାକୁ ଆଗ୍ରହୀ ହେବେ।
Department of AYUSH, Government of India ତରଫରୁ BAMS, BHMS course ପାଇଁ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ National Eligibility cum Entrance Examination Test, ଯେଉଁଟା ନିଟ୍ 2018 ପାଇଁ ଫର୍ମ ପୂରଣ କରି ପରୀକ୍ଷା ଦେବେ।
ସେହିପରି ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ କ୍ଷେତ୍ରରେ ମଧ୍ୟ ସଂସ୍କାର ଅଣାଯିବ। ବିଦେଶରେ ଡାକ୍ତରୀ ପାଠ ପଢ଼ିବା ପାଇଁ ହେଲେ ନିଟ୍ ପରୀକ୍ଷା ବାଧ୍ୟତାମୂଳକ କରିବାକୁ ଯୋଜନା କରୁଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନିଟ୍ ରାଙ୍କ ଆଧାରରେ ବିଦେଶରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଏନ୍ଓସି ମିଳିବ। ବିଦେଶରେ ଡାକ୍ତରୀ ପାଠ ସାରି ଭାରତକୁ ପ୍ରାକ୍ଟିସ୍ ପାଇଁ ଫେରୁଥିବା ଛାତ୍ରଛାତ୍ରୀ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତଥା ଏମ୍ସିଆଇ ଦ୍ୱାରା ପରିଚାଳିତ ଫରେନ୍ ମେଡିକାଲ ଗ୍ରାଜୁଏସନ୍ ଏକ୍ଜାମିନେସନ୍ ପରୀକ୍ଷା ଫଳ ନିରୁତ୍ସାହଜନକ ରହୁଛି। ପରିସଂଖ୍ୟାନ କହୁଛି, ଗତ 5 ବର୍ଷରେ ଏମ୍ସିଆଇ ପରୀକ୍ଷାରେ 20% କମ୍ ରେଜଲ୍ଟ ହୋଇଛି। ଏଥିରେ ସୁଧାର ଆଣିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂଆ ନିୟମ ପ୍ରଣୟନର ଯୋଜନା ରଖିଛି।
ଗୋଟେ ମିନିମମ୍ ଏଲିଜିବିଲିଟି ରହିବ ଗୋଟେ ପିଲାର କି ସେ ପ୍ରଥମେ ଗୋଟେ ନ୍ୟାସନାଲ୍ ଲେବୁଲର ଏଣ୍ଟ୍ରାନ୍ସ ଆପିୟର କରିବ, ତା ନିଜର କ୍ୱାଲିଫିକେସନ୍ ରହିବ, ତାପରେ ଏଗେନ୍ ସେ ଯଦି ଫାଇନାନ୍ସିଆଲି ସାଉଣ୍ଡ ଅଛି, ସେ ଏବ୍ରଡ଼ ଯାଇକି ତା କ୍ୱାଲିଫିକେସନ୍ ଆଣିକି ଏଠି ପ୍ରାକ୍ଟିସ୍ କରିପାରିବ।
Government of India has viewed it seriously and they are thinking ଯେ NEET examination କୁ compulsory କରାଯିବ, ଯେଉଁ ବେସିସ୍ରେ କି Government of India will give NOC to the candidates ଯେଉଁମାନେ abroad ଯାଇକି ପଢ଼ିବେ। ସେଥିରୁ ଏନସିଓର ହେବ ଯେ ଆଟଲିଷ୍ଟ +2 ସାଇନ୍ସ ଲେଭେଲରେ ଷ୍ଟୁଡେଣ୍ଟ ମାନଙ୍କର କିଛିଟା ମିନିମମ୍ ଷ୍ଟାଣ୍ଡାର୍ଡ ଅଛି before they go for MBBS degree.
ପ୍ରତିବର୍ଷ ଭାରତରୁ ପ୍ରାୟ 7000 ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ିବାକୁ ବିଦେଶ ଯାଇଥାନ୍ତି। ପାଠ୍ୟକ୍ରମରେ ମେଧାବୀ ଛାତ୍ରଙ୍କୁ ଆଡମିସନ କରାଇବା ତଥା ସାରା ଦେଶରେ ଏକକ ପରୀକ୍ଷା ପାଇଁ ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।
ପରବର୍ତ୍ତୀ ଖବର ଆସୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାରେ ଫିଲ୍ମ ପ୍ରଯୋଜକ ରବୀନ୍ଦ୍ର ମୋହନ ସାହୁଙ୍କୁ ଆକ୍ରମଣ ହୋଇଥିବାର ଖବର ଆସି ପହଞ୍ଚୁଛି। ବଡ଼ହାଟ ନିକଟରେ ଇଭିନିଂ ୱାକ୍ କରିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିବା ସହିତ ସୁନା ଚେନ୍ ଓ ମୁଦି ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଏନେଇ ରବୀନ୍ଦ୍ର ଟାଉନ ଥାନାରେ ଏତଲା ଦେଇଛନ୍ତି। ତେବେ କିଏ ଏବଂ କାହିଁକି ତାଙ୍କୁ ଏଭଳି ଆକ୍ରମଣ କରିଛି ତାହା ନେଇ ସ୍ପଷ୍ଟ ହୋଇନାହିଁ ବା କିଛି ସୂଚନା ସ୍ପଷ୍ଟ ମିଳିନାହିଁ। ସେପଟେ ଘଟଣାସ୍ଥଳରେ ନିକଟରେ ଥିବା ଏକ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ମୁଁ ସେମାନଙ୍କୁ ଚିହ୍ନିନି। ହଁ, ମୁଁ ପୁଣି ରିଟର୍ଣ୍ଣ କଲାବେଳେ ମୋତେ ସେ ଧରିଲେ, ହଠାତ୍ ଆଟାକ୍ କଲେ, ମୁଣ୍ଡରେ ଲଗେଇଦେଲେ ପିସ୍ତଲଟା, ଚେନ୍ଟାକୁ ଛିଣ୍ଡେଇ ନେଲେ, 45-50 ଗ୍ରାମ ଚେନ୍ଟା। ତା ଭିତରୁ ଗୋଟେ କିଏ ମାରିଲା ମୋ ଆଖିକି। ହଁ, ମୋର ଜଳଜଳିଆ ହେଇକି ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ଗୋଇଠା ଫିଟା ମାରିଛନ୍ତି ଜୋତାରେ। ହଁ, ମାରିକି ମୁଁ ତ ଇଏ ନାହିଁ, ମୁଁ ପୁଣି ଧରିକି ଘରକୁ ଚାଲି ଆଇଲି।
ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବଡ଼ ଧରଣର ଜାଲିଆତି ଅଭିଯୋଗ। ପ୍ରାୟ 11,300 କୋଟି ଟଙ୍କାର ଜାଲ କାରବାର ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ମୁମ୍ବାଇର ପିଏନ୍ବିର ଏକ ଶାଖାରେ ଏଭଳି ଜାଲିଆତି ହୋଇଥିବାର ସାମ୍ନାକୁ ଆସିଛି। ଏଥିରେ ଜଣାଶୁଣା ଜୁଏଲାରୀ ଡିଜାଇନର ନୀରବ ମୋଦିଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। କିଛି ନିର୍ଦ୍ଦିଷ୍ଟ ଜମାକାରୀଙ୍କୁ ସୁହାଇଲା ଭଳି ପିଏନ୍ବିର ମୁମ୍ବାଇ ଶାଖାରେ କାରବାର ହୋଇଥିଲା। ଏହି କାରବାର ଆଧାରରେ ଅନ୍ୟ ବ୍ୟାଙ୍କମାନେ ସେହି ଜମାକାରୀମାନଙ୍କୁ ଋଣ ଦେଇଥିବା ଜଣାପଡ଼ିଛି। ଜାଲ କାରବାର ସମ୍ପର୍କରେ ଜଣାପଡ଼ିବା ପରେ ପିଏନ୍ବି ପକ୍ଷରୁ ଜଣେ ଡେପୁଟି ମ୍ୟାନେଜରଙ୍କ ସମେତ 10 ଜଣଙ୍କୁ ନିଲମ୍ବିତ କରାଯାଇଛି। ବ୍ୟାଙ୍କର ଆର୍ଥିକ ସ୍ଥିତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେ ନେଇ ବ୍ୟାଙ୍କ ପକ୍ଷରୁ କିଛି କୁହାଯାଇ ନାହିଁ। କିନ୍ତୁ ପିଏନ୍ବିର ସେୟାର ଖସି ଆସିଥିଲା। ନିବେଶକମାନେ ପ୍ରାୟ 3000 କୋଟିରୁ ଅଧିକ ଟଙ୍କା କ୍ଷତି ସହିଥିବା ଜଣାପଡ଼ିଛି। ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ଶୈବପୀଠ ଜାଗରରେ ମହାଦେବଙ୍କ ଦର୍ଶନ ସହିତ ଉପବାସ ରଖି ଦୀପ ଜାଳୁଛନ୍ତି ଅଗଣିତ ଭକ୍ତ। ମନରେ ଅତୁଟ ଭକ୍ତି ଆଉ ତୁଣ୍ଡରେ ଶିବ ମନ୍ତ୍ର ଜପି ସବୁଠି ଭକ୍ତ ଅପେକ୍ଷା କରିଛି ମହାଦୀପ ଦର୍ଶନକୁ। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବାକୁ ସମୟ ଧାର୍ଯ୍ୟ ହୋଇଛି। ଆଜି ସେଠାରେ ଭୋର 3ଟାରେ ମନ୍ଦିର ଦ୍ୱାର ଖୋଲାଯାଇ 3:30ରୁ ଦିନ 11ଟା ଯାଏଁ ଭକ୍ତଙ୍କ ପାଇଁ ସାହାଣ ମେଳା ଦର୍ଶନ ଅନୁଷ୍ଠିତ ହୋଇଥିଲା। ସେପଟେ ଶୃଙ୍ଖଳିତ ଦର୍ଶନ ଲାଗି ସେଠାରେ ବ୍ୟାରିକେଡ୍ ନିର୍ମାଣ ସହିତ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯାଇଛି। ରାଜ୍ୟର ବିଭିନ୍ନ ଶୈବପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି ମହାଦେବଙ୍କ ଆଶିଷ ପାଇଁ। ପ୍ରେମ ଦୁଇଟି ହୃଦୟର ପବିତ୍ର ସମ୍ପର୍କ। ଏହା ରୂପ ଓ ସୌନ୍ଦର୍ଯ୍ୟଠାରୁ ବହୁ ଉର୍ଦ୍ଧ୍ୱରେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ପ୍ରମୋଦିନୀ ଓ ସରୋଜ। ଏସିଡ୍ ଆକ୍ରମଣର ଶିକାର ହୋଇଥିବା ତିର୍ତ୍ତୋଲର ପ୍ରମୋଦିନୀ ରାଉଳ ଏବଂ କଟକର ସରୋଜଙ୍କର ଆଜି ଲକ୍ଷ୍ନୌରେ ନିର୍ବନ୍ଧ ସରିଛି। ଆଉ ଜୀବନସାଥୀ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉଭୟ। ଆଜି ଭାଲେଣ୍ଟାଇନ୍ସ ଡେରେ ଏହି ନିଆରା ପ୍ରେମ କାହାଣୀକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ପ୍ରେମର ନିରୁତା ସଂଜ୍ଞା, ବନ୍ଧନର ପବିତ୍ର ପ୍ରତିଛବି ପ୍ରମୋଦିନୀ ଓ ସରୋଜ। ରୂପ ଅନେକଙ୍କ ପାଇଁ ପ୍ରେମର ମାପକାଠି ହୋଇପାରେ, କିନ୍ତୁ ସେଦିନ ସରୋଜଙ୍କ ପାଇଁ ପ୍ରେମ ସାଜିଥିଲା ରୂପର ମାପକାଠି। ଆଉ ସେଇଥିପାଇଁ ସେ ନିଷ୍ପତ୍ତି ନେଇଥିଲେ ପ୍ରମୋଦିନୀଙ୍କୁ ଜୀବନସାଥୀ କରିବା ପାଇଁ। 2009 ମସିହାରେ ଏସିଡ୍ ଆକ୍ରମଣର ଶିକାର ହୋଇ ସେତେବେଳକୁ 5 ବର୍ଷ ଯନ୍ତ୍ରଣାମୟ ଜୀବନ ଜିଇଁ ସାରିଥିଲେ ଜଗତସିଂହପୁର ତିର୍ତ୍ତୋଲର ପ୍ରମୋଦିନୀ ରାଉଳ। ଯେତେବେଳେ କି ଏକ ନର୍ସିଂହୋମ୍ରେ ସଂଯୋଗବଶତଃ ଦେଖାହୁଏ କଟକର ସରୋଜଙ୍କ ସହ। ପ୍ରମୋଦିନୀଙ୍କ ଯନ୍ତ୍ରଣାକୁ ବାଣ୍ଟି ନେବା ପାଇଁ ତାଙ୍କୁ ବନ୍ଧୁତ୍ୱର ହାତ ବଢ଼ାଇଥିଲେ ସରୋଜ। ଆଉ 2016 ଜାନୁଆରୀ 14ରେ ଏହାକୁ ଦେଲେ ପ୍ରେମର ନାଁ। ତରଳ ନିଆଁରେ ନିଜ ରୂପ ସୌନ୍ଦର୍ଯ୍ୟକୁ ହରାଇ ସାରିଥିବା ପ୍ରମୋଦିନୀଙ୍କ ପାଇଁ ଜୀବନ ଯେତେବେଳେ ସ୍ୱପ୍ନ ଥିଲା, ସେତେବେଳେ ସରୋଜଙ୍କ ପ୍ରେମ ନିବେଦନ ତାଙ୍କୁ ଯୋଗାଇଥିଲା ଅସୀମ ସାହସ, ଦେଖାଇଥିଲା ଅସୁମାରୀ ସ୍ୱପ୍ନ। ଦୀର୍ଘ 8 ବର୍ଷର ସଂଘର୍ଷରେ ପ୍ରମୋଦିନୀଙ୍କ ପ୍ରତିଟି ହସରେ ଲୁହରେ ସାଥୀ ହୋଇ ବାଟ ଚାଲିଛନ୍ତି ସରୋଜ। ଆଉ ଆଜି ସେମାନଙ୍କ ନିର୍ବନ୍ଧ। ଏକ ହୃଦୟର ଡୋରିକୁ ସମ୍ପର୍କର ନାଁ ଦେଇଛନ୍ତି ଉଭୟ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ନିଜ ଭଳି ଜୀବନ ସହ ସଂଘର୍ଷ କରୁଥିବା କିଛି ସାହସୀ ମହିଳାଙ୍କ ଗହଣରେ ପରସ୍ପରକୁ ମୁଦି ପିନ୍ଧାଇ ପ୍ରତିଶ୍ରୁତିବଦ୍ଧ ଜନ୍ମ ଜନ୍ମର ସାଥୀ ହୋଇ ରହିବା ପାଇଁ। ଆଜି ପ୍ରେମ ଦିବସରେ ଏହି ପ୍ରେମୀ ଯୁଗଳଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ, କହିଲେ ସାକ୍ଷାତକାର ସୌଜନ୍ୟମୂଳକ ଥିଲା। ଭେଟିଦେଲେ ଦି ଟଲମ୍ୟାନ୍ ପୁସ୍ତକ, ଅନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇନି। ବିଜେପୁର ପ୍ରଚାର ମଇଦାନରେ ଗ୍ଲାମର ୱାର, ଭୋଟରଙ୍କ ମନ ଜିଣିବାକୁ ଯୋଦ୍ଧାଙ୍କ ଆୟୁଧ ସିନେକ୍ ଷ୍ଟାର। ଏପଟେ ବିଜେପୁର ବ୍ଲକରେ ଭୋଟରଙ୍କ ସମସ୍ୟା ପରଖିଲା ଓଟିଭି ଟିମ୍। ମାଓ ଇଲାକାରେ ବାଟବଣା ମୋବାଇଲ ବ୍ୟାଙ୍କିଂ, ଅବିଭକ୍ତ କୋରାପୁଟରେ ଗଡୁନି ଭ୍ରାମ୍ୟମାଣ ବ୍ୟାଙ୍କ ଗାଡ଼ି, ଯୋଜନାର କାର୍ଯ୍ୟକାରିତା ନେଇ କେନ୍ଦ୍ରର ଖୋଳତାଡ଼। ମୁମ୍ବାଇ ପିଏନବି ଶାଖାରେ 11,000 କୋଟିରୁ ଅଧିକ ଜାଲିଆତି ଅଭିଯୋଗ, ଖସିଗଲା ବ୍ୟାଙ୍କର ସେୟାର, ନିବେଶକଙ୍କ ପ୍ରାୟ 3,000 କୋଟି କ୍ଷତି, ସିବିଆଇକୁ ଗଲା ମାମଲା। ମହାଶିବରାତ୍ରିରେ ମହାଦେବଙ୍କ ଉପାସନା, ଜାଗର ଯାତ୍ରା ପାଇଁ ସବୁ ଶୈବ କ୍ଷେତ୍ରରେ ଭକ୍ତଙ୍କ ଭିଡ଼। ଲିଙ୍ଗରାଜ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ଏବଂ ଭାଲେଣ୍ଟାଇନ୍ସ ଡେରେ ପବିତ୍ର ପ୍ରେମର ନିଆରା କାହାଣୀ, ଏସିଡ୍ ଆକ୍ରମଣ ପୀଡ଼ିତା ପ୍ରମୋଦିନୀଙ୍କ ଯନ୍ତ୍ରଣାର ସାଥୀ ସରୋଜ ହେବେ ଜୀବନର ସାଥୀ। ଲକ୍ଷ୍ନୌରେ ସରିଲା ନିର୍ବନ୍ଧ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଏହାପରେ ରହିଛି ମହାଶିବରାତ୍ରି ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର।